ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ଆପଣଙ୍କ ପାଇଁ ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
In walking event, the sign of warning is given by the, ଯେଉଁ ଆମର ଅଛି ଚାଲିବା ଇଭେଣ୍ଟ ଅଛି, ସେଥିରେ ଚେତାବନୀ ପାଇଁ କେଉଁ ଚିହ୍ନଟା ଦିଆଯାଇଥାଏ? କେଉଁଟା ଦିଆଯାଇଥାଏ? ୟେଲୋ ସାଇନ୍ ଦିଆଯାଇଥାଏ। ଅପସନ୍ ଡି ହେବ କରେକ୍ଟ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ୟେଲୋ ସାଇନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, weight of women's javelin is। ତ ଏଠିରେ କ୍ୱେଶ୍ଚିନ୍ କହୁଛି କି ଜେଭଲିନ୍ ଯେଉଁ ଅଛି ଓମେନ୍ସ ମାନଙ୍କର, ତାର ୱେଟ୍ କେତେ ରହିଥାଏ? 600 ମିଟର, 600 ଗ୍ରାମ ରହିଥାଏ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଓମେନ୍ସ ମାନଙ୍କର ଜେଭଲିନ୍ର ୱେଟ୍ ଥାଏ 600 ଗ୍ରାମ ରହିଥାଏ, ଆଉ ମେନ୍ସ ମାନଙ୍କର ରହିଥାଏ, ମେନ୍ସ ମାନଙ୍କର ଥାଏ ଏଇଟା ଆମର 800 ଗ୍ରାମ ରହିଥାଏ ଜେଭଲିନ୍ର ୱେଟ୍। ଦେନ୍ ଯିବା next question. Which of the following field event a thrower is allowed to wear glove? Wear glove use କରାଯାଇଥାଏ କେଉଁ ଫିଲ୍ଡ ଇଭେଣ୍ଟରେ? Shot put, discus throw, javelin throw, hammer throw। ସମସ୍ତେ ଜାଣିଥିବେ, ହ୍ୟାମର ଥ୍ରୋରେ ଏଇ ଗୋଟିଏ ଇଭେଣ୍ଟରେ ୟୁଜ୍ ହେଇଥାଏ ଆମର ୱେୟାର ଗ୍ଲୋଭ୍। ଆଉ ଯେଉଁ ଅଛି ସଟ୍ ପୁଟ୍, ଡିସ୍କସ୍ ଅଛି, ଜେଭଲିନ୍ ଅଛି, ଏଥିରେ ଆଲାଉ କରାଯାଇ ନଥାଏ ୱେୟାର ଗ୍ଲୋଭ୍ସ। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଠାରେ ଯେଉଁ କ୍ୱେଶ୍ଚିନ୍ଟି ଅଛି, 3 second rule implement in, କେଉଁ ଗେମ୍ରେ ହେଇଥାଏ 3 ସେକେଣ୍ଡ ରୁଲ୍ଟା ପଚାରିଛି। ତ 3 ସେକେଣ୍ଡ ରୁଲ୍ଟା ଆମର ବାସ୍କେଟବଲରେ ଦେଖିବାକୁ ମିଳିଥାଏ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the weight of the lane in track? ତ ଟ୍ରାକ୍ର ଏକ ଲେନ୍ର ମୋଟେଇ କେତେ ଥାଏ ନା 1.22 ମିଟର ରହିଥାଏ। 1.22 ମିଟର ରହିଥାଏ ଗୋଟେ ଲେନ୍, 1.22 ମିଟର ରହିଥାଏ ଗୋଟେ ଟ୍ରାକ୍ର ଏକ ଲେନ୍ର ମୋଟେଇ। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, largest gland in human body is। Human ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା? ଲିଭର। ଏଇଟା ସମସ୍ତେ ଜାଣିଛ। ତ ଲିଭର ହେଉଛି ଆମ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡ। ଦେନ୍ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Pythian game are related to। Pythian game ଯେଉଁ ଅଛି, ଏଇଟା କାହା ସହିତ ରିଲେଟେଡ୍ ଅଛି? ତ ଏଥେନ୍ସ ପିରିୟଡ଼ ସହିତ ରିଲେଟେଡ୍ ଅଛି। ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, it is a muscle injury। Muscle ଇଞ୍ଜୁରିକୁ କ'ଣ କୁହାଯାଏ? କେଉଁଟା ଗୋଟେ ମସଲ୍ ଇଞ୍ଜୁରି ନା ଷ୍ଟ୍ରେନ୍? ଅପସନ୍ ବି ହେବ ଆନ୍ସର, ଷ୍ଟ୍ରେନ୍। ଏଇଟା ହେଉଛି ଆମର ମସଲ୍ ଇଞ୍ଜୁରି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, study of bone is called। ବୋନ୍ର ଷ୍ଟଡିକୁ କ'ଣ କୁହାଯାଏ? ବୋନ୍ର ଷ୍ଟଡିକୁ କ'ଣ କୁହାଯାଏ? ଓଷ୍ଟିଓଲୋଜି ବୋଲି କୁହାଯାଏ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଏଇଟା ହେଉଛି ବୋନ୍ର ଷ୍ଟଡି। ଆର୍ଥୋଲୋଜି କାହାର ଷ୍ଟଡି କୁହାଯାଏ? ଜଏଣ୍ଟ। ଜଏଣ୍ଟ ଷ୍ଟଡିକୁ ଆର୍ଥୋଲୋଜି। ମାୟୋଲୋଜି ହେଉଛି ମସଲର ଷ୍ଟଡି। ନ୍ୟୁରୋଲୋଜି ହେଉଛି ନର୍ଭସ୍ ସିଷ୍ଟମର ଷ୍ଟଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Newton second law of motion। Newton second law of motion କୋଉଟା? Law of acceleration। Option C ହେବ କରେକ୍ଟ ଆନ୍ସର। ଏଇଟା ହେଉଛି ନ୍ୟୁଟନ ଅଫ୍ ସେକେଣ୍ଡ ଲ। ଦେନ୍ ଯିବା next question. What is blood? Blood କ'ଣ? ବ୍ଲଡ୍ ହେଉଛି fluid tissue। Option B is correct। Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year India organize Asian Game? O Asian ଗେମ୍ଟା ଆମର ଅର୍ଗାନାଇଜ ଇଣ୍ଡିଆ କେବେ କରିଥିଲା ନା 1951ରେ ହେଇଥିଲା, ଆଉ ସେକେଣ୍ଡ ଟାଇମ୍ ହେଇଥିଲା 1982। 1982ରେ ସେକେଣ୍ଡ ଟାଇମ୍ ମଧ୍ୟ ହେଇଥିଲା, ଆମ ଭାରତରେ ହେଇଥିଲା ଏସିଆନ୍ ଗେମ୍, ଆଉ ଫାର୍ଷ୍ଟ ଟାଇମ୍ 1951ରେ ହେଇଥିଲା। ଦେନ୍ ଯିବା next question. Feather weight connected with। Feather weight କାହା ସହିତ କନେକ୍ଟେଡ୍ ଅଛି ନା ଆମର ବକ୍ସିଂ ଗେମ୍ ସହିତ କନେକ୍ଟେଡ୍ ଅଛି ଫେଦର ୱେଟ୍। ଅପସନ୍ ଡି ହେବ ଆନ୍ସର। ଫେଦର ୱେଟ୍ ଆମର ବକ୍ସିଂ ଗେମ୍ ସହିତ ରିଲେଟେଡ୍ ଅଛି। ଦେନ୍ ଅଛି, main organ circulatory system is। Main organ of circulatory system is। ତ ଏଠିରେ କ୍ୱେଶ୍ଚିନ୍ କହିଛି କି ସାର୍କୁଲେଟରୀ ସିଷ୍ଟମର ତାର ମେନ୍ ଅର୍ଗାନ କୋଉଟା? ହାର୍ଟ। ଅପସନ୍ ବି ହେବ ଆନ୍ସର, ହାର୍ଟ। ହାର୍ଟ ହେଉଛି ଆମର ସାର୍କୁଲେଟରୀ ସିଷ୍ଟମର ମେନ୍ ଅର୍ଗାନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, it is about which movement take place? It is about which movement take place? ତ ରାଇଟ୍ ଆନ୍ସର କୋଉଟା ହେବ? ତ ରାଇଟ୍ ଆନ୍ସର ହେଇଯିବ option B, plan। Option B ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Citius Altius Fortius Olympic motto means। Citius Altius Fortius ର ତାର ମୋଟୋ କ'ଣ? ତାର ମିନ୍ସ କ'ଣ? ମିନ୍ସ ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେବ faster, higher, stronger। Option A ହେବ କରେକ୍ଟ ଆନ୍ସର। ଆଉ ଗୋଟେ କ'ଣ ଅଛି? କମୁନିୟସ୍ ଅଛି। ଆଉ ଗୋଟେ ଅଛି କମୁନିୟସ୍, ଯୋଉଟାକି ଟୁଗେଦର ବୋଲି କୁହାଯାଏ। ଦେନ୍ ଯିବା next question. Neti is related to। ନେତି କାହା ସହିତ ରିଲେଟେଡ୍ ଅଛି? କ୍ରିୟା। ଅପସନ୍ ଏ ହେବ ଆନ୍ସର, କ୍ରିୟା ସହିତ ରିଲେଟେଡ୍ ଅଛି। ଆଉ ଗୋଟେ କଥା, ୟୋଗାର ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ ଗୋଟେ ମେନ୍ ଅଛି, ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ ହେଉଛି କ୍ଲିନଜିଂ ପ୍ରୋସେସ୍, ଯେଉଁ ଛଅଟି ଅଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣମାନେ ଏଇଟା ମନେ ପାରିବେ। ଅଷ୍ଟାଙ୍ଗ ଯୋଗ ଆଉ କ୍ଲିନଜିଂ ପ୍ରୋସେସଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in basketball how much time is allowed to a team to shoot after they get possession? ତ ରାଇଟ୍ ଆନ୍ସର କୋଉଟା ହେବ? କ୍ୱେଶ୍ଚିନ୍ଟି କ'ଣ କହିଛି? ବାସ୍କେଟବଲରେ କେତେ ଟାଇମ୍ ସୁଟିଂ କରିବା ପାଇଁ ଦିଆଯାଇଥାଏ? ବାସ୍କେଟବଲରେ ଏକ ଦଳକୁ ଅଧିକ କରିବା ପାଇଁ କେତେ ଟାଇମ୍ ସୁଟିଂ କରିବାକୁ ଅନୁମତି ଦିଆଯାଇଥାଏ ନା 24 ସେକେଣ୍ଡ ଦିଆଯାଇଥାଏ। ଅପସନ୍ ସି ହେବ ଆନ୍ସର, 24 ସେକେଣ୍ଡ। ଦେନ୍ ଯିବା next question. Python game are celebrate in honour of. ତ ରାଇଟ୍ ଆନ୍ସର କୋଉଟା ହେବ? Python game are celebrate in honour of, କାହା ଅନରରେ ଆମର ସେଲିବ୍ରେଟ୍ କରାଥାଏ ପାଇଥନ୍ ଗେମ୍ ଟି? ଆପୋଲୋ। ଅପସନ୍ ବି ହେବ ଆନ୍ସର, ଆପୋଲୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which Shatkam is use nasal wash? Nasal Shatkam. ତ ଏଠିରେ କ୍ୱେଶ୍ଚିନ୍ କହିଛି କି ନାସାଲ ପାଇଁ କେଉଁ ସତକମ୍ ବ୍ୟବହୃତ ହୁଏ ନାସାଲ ପାଇଁ? ତ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ସି, ନେତି। ଅପସନ୍ ସି ହେବ ଆନ୍ସର, ନେତି। ନାସାଲ ପାଇଁ କୋଉଟା ଆମର ୟୁଜ୍ ହେଇଥାଏ ନା କୋଉ ସତକମଟା ନେତି ୟୁଜ୍ ହେଇଥାଏ। ଦେନ୍ ଯିବା next question. Length of esophagus. ଇସୋଫାଗସର ତାର ଲେନ୍ଥ କେତେ? ତାର ଲେନ୍ଥ ହେଉଛି 10 ଇଞ୍ଚ। ଅପସନ୍ ବି ହେବ କ'ଣ ଆନ୍ସର, 10 ଇଞ୍ଚ ରହିଥାଏ ଇସୋଫାଗସର ତାର ଲେନ୍ଥ। ଦେନ୍ ଯିବା next question. Roger strength was invented, କେବେ ଇନଭେଣ୍ଟେଡ୍ ହେଇଥିଲା ରଜର ଷ୍ଟ୍ରେନ୍ଥ? ତ ଏଠିରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରିବ, ରଜର ଷ୍ଟ୍ରେନ୍ଥ ଟେଷ୍ଟ କେତୋଟି ଅଛି ନା ସାତଟି ଅଛି, ସମସ୍ତେ ଜାଣିଥିବେ, ପ୍ରିଭିୟସରେ କହିଛି। ରଜର ଷ୍ଟ୍ରେନ୍ଥ ଟେଷ୍ଟ କେତୋଟି ଅଛି? ସାତଟି ଅଛି। ତ ଏଇଟା ରଜର ଷ୍ଟ୍ରେନ୍ଥ କେବେ ଇନଭେଣ୍ଟେଡ୍ ହେଇଥିଲା? ତ ରାଇଟ୍ ଆନ୍ସର ହେବ 1926। ଅପସନ୍ ଡି ହେବ ଆନ୍ସର, 1926ରେ ଇନଭେଣ୍ଟେଡ୍ କରାଯାଇଥିଲା। ଦେନ୍ ଯିବା next question. Frontal plan is also known as. Frontal ପ୍ଲାନ୍କୁ ଆଉ କ'ଣ କୁହାଯାଏ? Frontal plan is also known as, କାହାକୁ କୁହାଯାଏ ଫ୍ରଣ୍ଟାଲ ପ୍ଲାନ୍? ଆମର କୋରୋନାଲ ପ୍ଲାନ୍କୁ। ଅପସନ୍ ଏ ହେବ କ'ଣ? କୋରୋନାଲ ପ୍ଲାନ୍କୁ ଫ୍ରଣ୍ଟାଲ ପ୍ଲାନ୍ ବୋଲି ମଧ୍ୟ କୁହାଯାଏ। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ସର୍ବପ୍ରଥମେ ଦେଖିପାରିବେ। ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଇ କରିପାରିବେ। ଥିଓରି ଇ ବୁକ୍ସଟି ଅଛି। ଆଉ ଫିଜିକାଲ ଏଜୁକେସନର MCQ plus theory ଆଉ ପେଡାଗୋଜିର MCQ plus theory ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ ଏଜୁକେସନର MCQ plus theory ମଧ୍ୟ ପାଇପାରିବେ। ଆଉ ଯଦି PDF ଦରକାର ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇକି ମଧ୍ୟ PDF ମଧ୍ୟ ପାଇପାରିବେ। ସୋ मिलते हैं अगले वीडियो में, तब तक के लिए टाटा।